ଯଦି ତମକୁ ଲାଗୁଛି ତମ ଜୀବନଟା ତମ ପାଇଁ ବହୁତ ଶସ୍ତା, ଆଉ ବସନି, ଯାଅ ସୁଇସାଇଡ୍ କରିବ, ଯାଅ।
ପଲ୍ଲବୀ, ବହୁତ ହେଇଗଲା, ଚୁପ୍ ରୁହ ପ୍ଲିଜ୍। ମାନୁଛି ଆମ ସମସ୍ତଙ୍କଠୁ ଆଗରେ ଆସି ତମେ ଅପାଙ୍କୁ ବଞ୍ଚେଇଲ, କିନ୍ତୁ ତା ମାନେ ନୁହଁ ତମମାନଙ୍କୁ ଯାହା ଆସିବ ତମେ ତା କହିବ। ଏତେ କଥା କହିବା ପୂର୍ବରୁ ଅପାଙ୍କ ମନ କଥାକୁ ବୁଝିବାକୁ କେବେ ବି ଚେଷ୍ଟା କରିଛ? ତୁମେ ଜାଣିଛ ଭାଇଙ୍କ ପାଇଁ ଅପାଙ୍କୁ କେତେ କ'ଣ ସହିବାକୁ ପଡ଼ିଛି? ଭାଇ କେତେ ବଡ଼ ଅନ୍ୟାୟ କରିଛନ୍ତି ତାଙ୍କ ସାଙ୍ଗରେ, ଜାଣିଛ ତମେ?
ତ ସେଠୁ କ'ଣ ହେଇଗଲାନି? ସମସ୍ତଙ୍କ ଲାଇଫରେ ଏମିତି ପ୍ରୋବ୍ଲେମ ଆସେ, ତ ଆମେ ପ୍ରୋବ୍ଲେମକୁ ଫେସ୍ ନ କରି କ'ଣ ସୁଇସାଇଡ୍ କରିବା?
ପ୍ଲିଜ୍ ପଲ୍ଲବୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ତମେ କ'ଣ ଜାଣିବ? ପରିବାର ସ୍ନେହ ମମତାର ବନ୍ଧନ ତମେ କ'ଣ ବୁଝିବ? ଯୋଉ ମାୟା ମୋହ ବନ୍ଧନ ଟିକକୁ ମଣିଷ ମନ ଭିତରେ ଜାବୁଡ଼ି ରଖି ବଞ୍ଚି ରହେ, ତା ମୂଲ୍ୟ ଯଦି ତମେ ବୁଝିଥାନ୍ତ ତାହେଲେ ଅପାଙ୍କ ଉପରେ ତମେ ଆଜି ରାଗି ନଥାନ୍ତ।
ମାନୁଛି ଆନି, ମାନୁଛି, ମୁଁ ତମ ଭଳି ମହାନ ବିଲକୁଲ ବି ନୁହଁ, ଏଇଟା ବି ମାନୁଛି। ତମର ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଜ୍ଞାନ ମୋ ପାଖରେ ନାହିଁ, କାହିଁକିନା ମୋର ପରିବାର ହିଁ ନାହିଁ। ତେଣୁ ସେ ପରିବାର କେମିତି ଚଳାଯାଏ ଆଉ ସେ ପରିବାରର ମୋହ ମାୟା ବନ୍ଧନ ସେସବୁର ମୂଲ୍ୟ ମୁଁ ଆଜି ପର୍ଯ୍ୟନ୍ତ ବୁଝିନି। କିନ୍ତୁ ମନେ ରଖ, ସେ ସମୟ ମୋ ପାଖକୁ ଯେତେବେଳେ ବି ଆସିବ ନା, ମୁଁ ସେସବୁକୁ ବହୁତ ଭଲ ଭାବେ ହ୍ୟାଣ୍ଡେଲ୍ କରିପାରିବି, ଯେମିତି ତମେ ଏବେ କରୁଛ। ମୁଁ ମୋ ପରିବାର ପାଇଁ ସବୁକିଛି କରିପାରିବି, ଦିନ ରାତି ଅନିଦ୍ରା ହେଇ ସେମାନଙ୍କର ଯତ୍ନ ବି ନେଇପାରିବି। ଖରାପ ସମୟରେ ମୁଁ ସେମାନଙ୍କ ପାଖରେ ଗୋଟେ ବିଗ୍ ସପୋର୍ଟ ହେଇ ଠିଆ ହେବି। ଝଡ଼ ଝଞ୍ଜା ବିପଦ ଆପଦ ଯାହା ବି ଆସୁନା କାହିଁକି, ମୁଁ ସେମାନଙ୍କ ଉପରେ ଧୂଳି ବି ପକାଇବା ପାଇଁ ଦେବିନି। ଦରକାର ପଡ଼ିଲେ ନିଜ ଜୀବନ ଦେବା ପାଇଁ ବି ମୁଁ ପଛେଇବିନି। କିନ୍ତୁ ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ି ମୁଁ କେବେ ଆତ୍ମହତ୍ୟା କରିବାକୁ ବସିବିନି କି ମୋ ପରିବାରରେ ଏମିତି କାହାକୁ କରିବା ପାଇଁ ମୁଁ ସୁଯୋଗ ଦେବିନି। ଏଇଟା ମୋର ପ୍ରମିସ୍।
ଆନି, ପ୍ରିୟଙ୍କା କ'ଣ କରୁଛି?
ଅପା ତାଙ୍କ ରୁମ୍ରେ ଅଛନ୍ତି ମମି। ସୋନାଲି ତାଙ୍କୁ ବୁଝେଇ ସୁଝାଇ ଖୁଆଇ ଦେଉଛନ୍ତି।
କ'ଣ ହେଲାନି? ତ ମୋତେ ଏଠି କାହିଁ ଡାକି ପଠେଇଲ? I mean, ଯଦି କିଛି କହିବାର ଥିଲା ମୋତେ ରୁମ୍ରେ ବି କହିପାରିଥାନ୍ତ ନା, ଏଠିକି?
ମୁଁ ଯାହା କହିବାକୁ ଚାହୁଁଛି ମମି ଆଉ ତମ ସାମ୍ନାରେ କହିବାକୁ ଚାହୁଁଛି, ସେଇଥିପାଇଁ ତମକୁ ଏଇଠି ଡକେଇଲି।
କ'ଣ ହେଇଛି ଆନି? କିଛି ସିରିୟସ୍ କଥା?
ହଁ ମମି, ମୁଁ କାଲି ଆପଣଙ୍କୁ ଯେଉଁ ମନ୍ଦିର କହିକି ଗଲି, ଫେରିଲା ବେଳକୁ ଅନୁରାଧା ସହିତ ଦେଖା ହେଲା। ବହୁତ ଶୀଘ୍ର ମୁଁ ତମମାନଙ୍କ ସାମ୍ନାକୁ ଆସିବି ଆନି, ତମମାନଙ୍କୁ ରାସ୍ତାର ଭିକାରୀ କରିଦେବି, ଭିକାରୀ।
କ'ଣ କହୁଛ ତମେ? ଅନୁରାଧାକୁ ତମେ ଦେଖିଲ?
ଖାଲି ସେତିକି ନୁହଁ, ଅନୁରାଧା କାଲି ପାର୍ଟିରେ ବି ଆସିଥିଲା।
ଅନୁରାଧା ପାର୍ଟିକୁ ବି ଆସିଥିଲା?
Not possible. I mean, ତମେ ତାକୁ ଦେଖିଲ କେମିତି? ଆମେ ସମସ୍ତେ ଥିଲୁ, କେହି ଦେଖିପାରିଲୁନି।
ମୁଁ ବି ତାକୁ ଦେଖିନି, କିନ୍ତୁ ତା ସ୍ୱର ମୁଁ ନିଜେ ଶୁଣିଛି। ସେ ମୋତେ କହିଲା, ଏଇ ଚଟକଣାର ଜବାବ ତୋତେ ବହୁତ ମହଙ୍ଗା ପଡ଼ିବନି, କାରଣ ମୃତ୍ୟୁର ଖେଳ ଆରମ୍ଭ ହେଇଗଲା। ସେ ଅନୁରାଧା ଏବେ ପ୍ରତିଶୋଧ ପରାୟଣ ହେଇଯାଇଛି ମମି। ମୋତେ ତ ବହୁତ ଡର ଲାଗୁଛି, ସେ କେତେବେଳେ ନା କେତେବେଳେ ଆମର କିଛି ନା କିଛି କ୍ଷତି ନିଶ୍ଚୟ କରିବ।
ଅନୁରାଧା ଏ ଘରକୁ ପୁଣି ଥରେ ଆସିବା ଆଉ ପ୍ରିୟଙ୍କାର ସୁଇସାଇଡ୍ କରିବାକୁ ଚେଷ୍ଟା କରିବା, ଏସବୁର କାରଣ ହେଉଛି ସେଇ ଗୋଟିଏ ବାବାଙ୍କ ପାଖରେ ମୋର କରିଥିବା ମାନସିକ।
ମାନସିକ?
ହଁ, ମୁଁ ବାବାଙ୍କ ପାଖରେ ମାନସିକ କରିଥିଲି ଯେ ଅନୁରାଧା ଏ ଘରୁ ଗଲା ପରେ ଆଉ ଏ ଘରକୁ ସୁଖ ଶାନ୍ତି ଫେରିଲା ପରେ ଶିରିଡ଼ି ଯାଇ ଆମେ ସମସ୍ତେ ବାବାଙ୍କୁ ଦର୍ଶନ କରିବା। ଆଉ ମୋର ସେଇ ମାନସିକ ପୂରଣ ହେବାରେ ଡେରି ହେବା ଯୋଗୁଁ ଏତେ ସବୁ ଅଘଟଣ ଘଟି ଚାଲିଛି। ଗୁଣ୍ଡାମାନେ ତମମାନଙ୍କୁ ରାସ୍ତାରେ ଅଟକେଇ ମାଡ଼ ବି ମାରିଲେ। ତେଣୁ ମୁଁ ଭାବୁଛି ମୋର ସେ ମାନସିକ ପୂରଣ କରିବାର ସମୟ ଆସିଯାଇଛି। ଦୀପଙ୍କର।
ହଁ ମମି।
ତୁ କାଲି ଯାଇକି ଟିକେଟ୍ କାଟ, ଆମେ ଶୀଘ୍ର ଶିରିଡ଼ି ଯିବା।
ମମି, କାଲି ତ ପିଲାମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ପିଲାମାନେ ଶିରିଡ଼ି ଯାଇପାରିବେନି ମମି, ଆଉ ମୁଁ ବି ଯାଇପାରିବିନି।
ଠିକ୍ ଅଛି, ତୁ ପିଲାମାନଙ୍କ ସାଙ୍ଗରେ ରହ, ଆମେ ସମସ୍ତେ ଶିରିଡ଼ି ଯାଇ ମାନସିକ ପୂରଣ କରିକି ଆସୁଛୁ।
ଆଜ୍ଞା।
ଠିକ୍ ଅଛି, ତମେ ଯାହା ଚାହୁଁଛ ସେୟା, କିନ୍ତୁ ଏବେ ମୁଁ ପୋଲିସ ଷ୍ଟେସନ ଯିବି। ସେ ଅନୁରାଧା ଏଗେନଷ୍ଟରେ ମୋତେ କମ୍ପ୍ଲେଣ୍ଟ ଲଜ୍ କରିବା ପାଇଁ ପଡ଼ିବ।
ଭାବିଥିଲି ଏ ଘରୁ ସବୁ ଅଶାନ୍ତି, ସବୁ ଦୁଃଖ ଦୂର ହେଇଗଲା ବୋଲି, କିନ୍ତୁ ଏ ଅନୁରାଧା ତ ପୁଣି ଏ ଘରକୁ ଗୋଟେ କାଳ ଗ୍ରହ ହେଇକି ନଜର ପକେଇଲାଣି।
କିଏ ସେଠି? ମୁଁ ପଚାରୁଛି ପରା, କିଏ? ଅନୁରାଧାର ଆଖି କେବେ ବି ଧୋକା ଖାଇପାରିବନି ବାପା। ପାଚେରୀ ଡେଇଁ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ଲୋକଟା ଶୁଭଙ୍କର ହିଁ ଶୁଭଙ୍କର। ଆନି ଆଉ ଉତ୍ତରା ବୁଢ଼ୀର ପରିବାରକୁ ବର୍ବାଦ କରିବାକୁ ହେଲେ ମୋତେ ଶୁଭଙ୍କର ସାହାଯ୍ୟ ଦରକାର, ନିହାତି ଦରକାର। କିନ୍ତୁ ସାର୍, ତାକୁ ଖୋଜିକି ବାହାର କରିବି କେମିତି? କୋଉଠି ଥିବ? ହାତେରି, ଟଙ୍କା କଥା କାହିଁ ଚିନ୍ତା କରୁଛୁ ରେ ବାପା, ଟଙ୍କା ମିଳିଯିବ। ସେତେବେଳେ ଅନୁରାଧାର ସମୟ ଖରାପ ଥିଲା, ସେ ରାସ୍ତା କଡ଼ରେ ରାଜି ଟଙ୍କା ରୋଜଗାର କରୁଥିଲା। କିନ୍ତୁ ଏବେ ଅନୁରାଧା ଟଙ୍କାର ପାହାଡ଼ ଉପରେ ଠିଆ ହେଇଛି। ତୁ ମୋ ହିସାବରେ କାମ କର, ଯେତେ ଟଙ୍କା କହିବୁ ମୁଁ ତୋତେ ଦେବି, ବୁଝିପାରିଲ? ଚଲ କଳ୍ଲି ମାର। ହଁ।
ମାନୁଛି ଆନି, ମାନୁଛି, ମୁଁ ତମ ଭଳି ମହାନ ବିଲକୁଲ ବି ନୁହଁ। ଏଇଟା ବି ମାନୁଛି, ତମର ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଜ୍ଞାନ ମୋ ପାଖରେ ନାହିଁ। କିନ୍ତୁ ମନେ ରଖ, ସେ ସମୟ ମୋ ପାଖକୁ ଯେତେବେଳେ ବି ଆସିବ ନା, ମୁଁ ସେସବୁକୁ ବହୁତ ଭଲ ଭାବେ ହ୍ୟାଣ୍ଡେଲ୍ କରିପାରିବି, ଯେମିତି ତମେ ଏବେ କରୁଛ। ମୁଁ ମୋ ପରିବାର ପାଇଁ ସବୁକିଛି କରିପାରିବି, ଦିନ ରାତି ଅନିଦ୍ରା ହେଇ ସେମାନଙ୍କର ଯତ୍ନ ବି ନେଇପାରିବି। ଦରକାର ପଡ଼ିଲେ ନିଜ ଜୀବନ ଦେବା ପାଇଁ ବି ମୁଁ ପଛେଇବିନି। କିନ୍ତୁ ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ି ମୁଁ କେବେ ଆତ୍ମହତ୍ୟା କରିବାକୁ ବସିବିନି କି ମୋ ପରିବାରରେ ଏମିତି କାହାକୁ କରିବା ପାଇଁ ମୁଁ ସୁଯୋଗ ଦେବିନି। ଏଇଟା ମୋର ପ୍ରମିସ୍।
ପଲ୍ଲବୀର ଏମିତି ରୂପ ତ ମୁଁ କାଲି ରାତିରେ ପ୍ରଥମ ଥର ପାଇଁ ଦେଖିଲି। ହୁଏତ କାଲି ଏକଥା ସେ ମୋ ଉପରେ ଅଭିମାନ କରି ରାଗରେ କହିଦେଇଗଲା, କିନ୍ତୁ ତାର ସେ କଥାରୁ ସେ ତା ପରିବାରକୁ କେତେ ଭଲ ପାଏ, ତା ପରିବାର ହେଲେ ସେ ତା ପରିବାର କେମିତି ଯତ୍ନ ନେବ, ସେସବୁ କଥା ତ ଅତି ପ୍ରାଞ୍ଜଳ ଭାବରେ ଖୁବ୍ କମ୍ ସମୟ ଭିତରେ କହିଦେଲା ସେ। ମୁଁ କାଲି ମନେ ମନେ ବାବାଙ୍କୁ ଡାକିଥିଲି, ଯେଉଁ ଝିଅକୁ ମୋର ବିକଳ୍ପ ଭାବେ ଘରକୁ ଆଣିବାକୁ ଚାହୁଁଛି ତା ବାବଦରେ କିଛି ସୂଚନା ଦେବା ପାଇଁ। ପଲ୍ଲବୀ ବାବଦରେ ମୋ ପାଇଁ ବାବାଙ୍କର ଇଏ ସେଇ ସୂଚନା ନୁହେଁ ତ?
ଭାଉଜ, ଏଠି ଏମିତି ଠିଆ ହେଇ କ'ଣ ଭାବୁଛ?
କିଛି ନାହିଁ। ସୋନାଲି, ପଲ୍ଲବୀକୁ ମୁଁ ସକାଳୁ ଦେଖିବାକୁ ପାଉନି, କୁଆଡ଼େ ଗଲା ସେ ଜାଣିଛ?
ଏତିକି କହିଲେ କାମ ଅଛି, ସେଥିପାଇଁ ବାହାରକୁ ଯାଉଛି, ବାସ୍। ତାପରେ ସେ ବାହାରିଗଲେ। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କେତେବେଳେ ଫେରିବେ, ସେ କଥା କିଛି କହିକି ଯାଇନାହାନ୍ତି।
ସକାଳୁ ସକାଳୁ ହଠାତ୍ କୁଆଡ଼େ ବାହାରିଗଲା ପଲ୍ଲବୀ? କାଲି ରାତିରେ ମୁଁ ତାକୁ ଯାହା କହିଲି ସେଇଥିପାଇଁ ରାଗିକି ଘର ଛାଡ଼ିକି ଚାଲିଯାଇନି ତ?
ପୁଣି କ'ଣ ହେଲା ଭାଉଜ? ଆଜିକାଲି ତମେ ବହୁତ ଅନ୍ୟମନସ୍କ ରହୁଛ।
ନାଇଁ, ସକାଳୁ ସକାଳୁ ପଲ୍ଲବୀ କେଉଁ କାମରେ ବାହାରିଗଲା ସେ କଥା ଭାବୁଥିଲି। ଛାଡ଼, ଅପା ଜଳଖିଆ ଖାଇଲେ?
ହଁ, ବହୁତ କଷ୍ଟରେ ବୁଝେଇ ସୁଝେଇ ଖୁଆଇଲି, କିନ୍ତୁ ଏବେ ବି ସେ ବହୁତ ଉଦାସ ଜଣାପଡ଼ୁଛନ୍ତି।
ଆସ୍ଥା, ଜଲ୍ଦି ରେଡି ହ, ସ୍କୁଲ ଯିବା ପାଇଁ ଡେରି ହଉଛି ପରା।
ଆରେ ରହ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ତୁ ଦେଖିପାରୁନୁ ମୁଁ ମୋ ଚୁଟି କୁଣ୍ଡଉଛି ବୋଲି?
ଆସ୍ଥା, ତୁ ଏମିତି ବସିକି ସଜବାଜ ହଉଛୁ, ସେପଟେ ମୋ ସ୍କୁଲ ବସ୍ ପଳେଇଥିବ।
କ'ଣ ହେଲା ନିଶା, ଏତେ ଜୋରେ ପାଟି କରି କାହିଁ ଡାକିଲୁ? ତମେ ସ୍କୁଲ ପାଇଁ ରେଡ଼ି କାହିଁ ନା?
ରିଷି ଆଉ ମୁଁ କେତେବେଳେ ରେଡି ହେଇକି ଛିଡ଼ା ହେଇଛୁ ମମି, ହେଲେ ଆସ୍ଥାର ସଜେଇ ହେବା ଏପର୍ଯ୍ୟନ୍ତ ସରୁନାହିଁ।
ଆଶୁ,
ମମି, ତମେ କାହିଁକି ଏଇ ଦି ଜଣଙ୍କ କଥାରେ ପଡୁଛ କହିଲ? ସ୍କୁଲ ବସ୍ ଆସିବାକୁ ତ ଆହୁରି ଘଣ୍ଟାଏ ବାକି ଅଛି।
ତ କ'ଣ ହେଇଗଲା ସେଠୁ? ତୁ ତ ଛୋଟ ଛୁଆଟା, ମିରରଟାକୁ ଧରିକି ଘଣ୍ଟା ହେଲା କ'ଣ କରୁଛୁ ମୁଁ ଟିକେ ଶୁଣେ।
ସଜ ହଉଛି।
ମମି, ଆମ ଆସ୍ଥା ମ୍ୟାଡାମଙ୍କର କ'ଣ କହିବା କଥା ହଉଛି, ସେ ବଡ଼ ହେଲେ ଗୋଟେ ବ୍ୟୁଟି ଏକ୍ସପର୍ଟ ହେବେ, ସେଥିପାଇଁ ସେ ଏବେଠୁ ପ୍ରାକ୍ଟିସ୍ କରୁଛନ୍ତି।
ହଁ, practice makes a man perfect. ବୁଝିଲ ମମି, ଦିଦି ମତେ ସଜ ହବାର ଦେଖିକି ଜେଲସ୍ ଫିଲ୍ କରୁଛି, ସେଥିପାଇଁ ସେ ମୋ ଏଗେନଷ୍ଟରେ କମ୍ପ୍ଲେନ୍ କରୁଛି।
ହେଇଯାଇଛି। ତମେ ଏଇଠି ବସ, ମୁଁ ତମର ହେୟାର ଷ୍ଟାଇଲ୍ କରିଦଉଛି।
ଏକଦମ ଚୁପ୍, କିଛି ହେୟାର ଷ୍ଟାଇଲ୍ ଫେୟାର ନାହିଁ। ସ୍କୁଲ ପାଇଁ ରେଡି ହୋ ଜଲ୍ଦି। ହେୟାର ଷ୍ଟାଇଲ୍ କରିଦେ।
ମମି, ତମେ ବସ ନା, ମୁଁ ତମକୁ 5 ମିନିଟରେ ମେକଅପ୍, ହେୟାର ଷ୍ଟାଇଲ୍ ସବୁ କରିଦେବି।
ଆଶୁ, ସ୍କୁଲ, ଆଶୁ, ସ୍କୁଲ କିଏ ଯିବ ମାମା? ଇଏ କ'ଣ ପାଇଁ ଏତେ ଦୁଷ୍ଟାମି ସଖା?
ତମେ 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 ବୁଲ।
ଆଶୁ, କାହିଁ ଏମିତି ହଉଛୁ ମାମା?
ବୁଲ।
ଆସୁ, ସ୍କୁଲ ପାଇଁ ଡେରି ହବ।
ହଉ।
ଆଶୁ, ଧୀରେ ଆଶୁ। ଆସୁ, ସ୍କୁଲ ପାଇଁ ଡେରି ହଉଛି।
ହଉ।
କ'ଣ ହଉ?
ମମି, ତମ ମୁଣ୍ଡରୁ ଏତେ ଚୁଟି କାହିଁକି ଝଡୁଛି?
ଦେଖ ମମି, ପାନିଆରେ କେତେ ଚୁଟି ଲାଗିଛି।
ଏତେ ଗୁଡ଼େ ଚୁଟି ତ ମୋ ମୁଣ୍ଡରୁ କେବେ ବି ଝଡ଼ିବା କଥା ନୁହଁ।
ମୁଣ୍ଡରୁ ଏତେ ଚୁଟି ଝଡ଼ିବା ଆଦୌ ଭଲ ନୁହେଁ ମମି, ଏ କୌଣସି ନା କୌଣସି ରୋଗର ଲକ୍ଷଣ।
ମୁଣ୍ଡରୁ ଏତେ ଗୁଡ଼େ ଚୁଟି ଝଡ଼ିବା କ୍ୟାନ୍ସରର ଗୋଟେ ମୁଖ୍ୟ ଲକ୍ଷଣ।
ମମି, କ'ଣ ଭାବୁଛ? ତମକୁ କ'ଣ କିଛି ରୋଗ ହେଇଛି କି?
ନାଇଁ, ମତେ କାହିଁ କିଛି ରୋଗ ହବ? ହଁ, ପାର୍ଟି, କାଲି ପାର୍ଟି ପାଇଁ ମୁଁ ଯେଉଁ ହେୟାର ଷ୍ଟାଇଲ୍ କରିଥିଲି, ବହୁତ କେମିକାଲ ୟୁଜ୍ କରିଥିଲି, ସେଇଥିପାଇଁ ଚୁଟି ଗୁଡ଼ା ଝଡ଼ୁଛି। ସାମ୍ପୁ କରିଦେଲେ ଠିକ୍ ହେଇଯିବ। ତମେ ଠିଆ ହେଇକି କ'ଣ କରୁଛ? ଡେରି ହେଇଯିବ, ବସ୍ ଆସିଯିବ। ଚલો ଜଲ୍ଦି ଚલો।
Bye.
Bye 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 bye, ଜଲ୍ଦି ଦେଖିକି ଚલો।
Bye mama. Bye.
ମୁଣ୍ଡରୁ ଏତେ ଚୁଟି ଝଡ଼ିବା ଆଦୌ ଭଲ ନୁହେଁ ମମି, ଏ କୌଣସି ନା କୌଣସି ରୋଗର ଲକ୍ଷଣ।
ମମି, କ'ଣ ଭାବୁଛ? ତମକୁ କ'ଣ କିଛି ରୋଗ ହେଇଛି କି?
ଦେଖ ମମି, ପାନିଆରେ କେତେ ଚୁଟି ଲାଗିଛି।
ଆସ୍ଥା ଠିକ୍ କହୁଥିଲା, ମୁଣ୍ଡରୁ ବହୁତ ଚୁଟି ଉପୁଡ଼ୁଛି।
ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ମିସେସ୍ ଅନନ୍ୟା ମହାନ୍ତି କହୁଛି, ବ୍ଲଡ୍ କ୍ୟାନ୍ସର ପେସେଣ୍ଟ।
ଦେଖନ୍ତୁ ଅନନ୍ୟା ମ୍ୟାଡ଼ାମ୍, ଫୋନ୍ରେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ ବୋଲି ପରିଚୟ ଦେବା ନିହାତି ଦରକାର ନାହିଁ। ମୁଁ ଆପଣଙ୍କ ସ୍ୱର ଠିକ୍ ବାରିପାରୁଛି। କୁହନ୍ତୁ, କ'ଣ ପାଇଁ ଫୋନ୍ କରିଥିଲେ?
ସାର୍, ଆଜି ମୁଁ ଫିଲ୍ କଲି ମୁଣ୍ଡ କୁଣ୍ଡେଇଲା ବେଳେ ବହୁତ ଚୁଟି ଉପୁଡ଼ୁଛି ସାର୍।
ଦେଖନ୍ତୁ ମ୍ୟାଡ଼ାମ୍, ଏସବୁ ହେଉଛି ସେ ମେଡ଼ିସିନର ପ୍ରଭାବ, ଆଉ କ୍ୟାନ୍ସର ଟ୍ରିଟମେଣ୍ଟରେ ଏମିତି ଚୁଟି ଝଡ଼େ। ଆଚ୍ଛା, ବାଇ ଦ we, ଆମେ କେମୋଥେରାପି କେବେ ଷ୍ଟାର୍ଟ କରିବା? ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଇଣ୍ଟରନେଟ୍ ସର୍ଚ୍ଚ କରି କେମୋଥେରାପି ବିଷୟରେ ଆପଣ ଟିକେ ଭଲ ଭାବରେ ପଢ଼ି ନେବେ। ଏହାଦ୍ୱାରା କ'ଣ ହେବ ନା, ଟ୍ରିଟମେଣ୍ଟ ଆରମ୍ଭ କରିବା ପୂର୍ବରୁ ଏ ବାବଦରେ ଆପଣଙ୍କୁ ଗୋଟେ ଭଲ ଭାବରେ ଆଇଡ଼ିଆ ମିଳିଯାଇଥିବ। କ'ଣ ହେଲା, ପଢ଼ିଥିଲେ ଆପଣ? ଓକେ, ଠିକ୍ ଅଛି। ମୁଁ ଆପଣଙ୍କର ମାନସିକ ଅବସ୍ଥାକୁ ବୁଝିପାରୁଛି। ଆପଣ ଗୋଟେ କାମ କରନ୍ତୁ, ନେକ୍ସଟ ଟାଇମ୍ ଆସିଲେ ଆମେ ଏ ବିଷୟରେ ଭଲ ଭାବରେ ଡିସ୍କସନ୍ କରିବା। ଓକେ?
ଦିନକୁ ଦିନ ମୋ ରୋଗ ବଢ଼ି ବଢ଼ି ଯାଉଛି। ଡକ୍ଟର ବାରମ୍ବାର କହୁଛନ୍ତି କେମୋଥେରାପି ଆରମ୍ଭ କରିବା ପାଇଁ। ତାମାନେ ମୋ ସମୟ ସରି ସରି ଯାଉଛି। ନାଇଁ, ମୋତେ ସମୟ ନଷ୍ଟ କରିବା ଉଚିତ ନୁହଁ। ମୋ ପାଖରେ ସମୟ ବହୁତ କମ୍। ମୋତେ ବହୁତ ଶୀଘ୍ର ସେ ଝିଅକୁ ଖୋଜି ବାହାର କରିବାକୁ ପଡ଼ିବ, ଯେ ମୋର ବିକଳ୍ପ ହେଇ ମୋ ଜାଗାରେ ଆସି ମୋ ପରିବାରକୁ ଖୁସି ଦେବ।
ଆରେ, ଏ ସୁନସାନ ରାସ୍ତାରେ କୁଆଡ଼େ ଯାଉଛ? କିଏ ତମେ? ଆରେ, କିଏ ତମେ? ଆରେ ଆରେ, ମୁଁ ପଚାରୁଛି କିଏ ତମେ? ଆରେ, କିଏ ତମେ? ମୋ କଥା କାହିଁ ଶୁଣୁନ? Stop the car, stop! ଆରେ, ଗାଡ଼ି ରଖ, ରଖ ଗାଡ଼ି। ଆରେ, ରଖ ଗାଡ଼ି। ଆରେ, ମୁଁ ପଚାରୁଛି ତମେ କିଏ?